ଭୁବନେଶ୍ୱରରେ ମାଡ଼ି ଚାଲିଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ରୋକିବା ପାଇଁ ବିଫଳ ସରକାର। ଡେଙ୍ଗୁ ଜ୍ୱର ଆତଙ୍କ ସୃଷ୍ଟି କରିଛି ରାଜଧାନୀ ସ୍ମାର୍ଟ ସିଟିରେ, ଯାହାକି ଭୁବନେଶ୍ୱର ମହାନଗର ନିଗମ କମିଶନର ଓ ମେୟର ଡେଙ୍ଗୁ ଜ୍ୱର ରୋକିବାରେ ବିଫଳ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ବିଜେପି ରାଜ୍ୟ ରାସ୍ତାରେ ଗର୍ଜିଛି। ଜିଲ୍ଲା ବିଜେପି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏଥିରେ ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସୁନିତା ମୁଣ୍ଡୁ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଟିଫା ମେସିନ୍ ଧରିକି ଭାରତୀୟ ଜନତା ପାର୍ଟି ଗଳିକନ୍ଦିରେ ଯେଉଁଭଳି ଭାବରେ ଧୂଆଁ ଛାଡ଼ୁଛି, ମଶା ମରା ଧୂଆଁ, ଏବଂ ଏମ୍ଏଲ୍ ଅଏଲ୍ ପକାଉଛି ବିଭିନ୍ନ ଖାଲଖମାରେ, ସେଇଭଳି କଥା ଅଭିନବ ଉପାୟରେ ଆଜି ବିଏମ୍ସି ସମ୍ମୁଖରେ ଭାରତୀୟ ଜନତା ପାର୍ଟି କରିଛି। ସଚେତନ କରାଉଛି ମେୟର କମିଶନଙ୍କୁ, ତୁରନ୍ତ ଓହ୍ଲାଅ ତଳକୁ। ରୁଦ୍ଧ ଦ୍ୱାରରେ ବସିକି, ଏସି କୋଠରୀରେ ବସିକି ପ୍ଲାନ୍ ତିଆରି କର ନାହିଁ। ନିଜେ ଓହ୍ଲାଅ, ଲୋକଙ୍କ ସମ୍ମୁଖକୁ ଯାଅ, ସମସ୍ୟା ଅନୁଭବ ନିଜେ କର, ନିଜେ ଟିଫା ମେସିନ୍ ଧର, ନିଜେ ଏମ୍ଏଲ୍ ଅଏଲ୍ ସିଞ୍ଚନ କର, ଅଳିଆ ଆବର୍ଜନା କୋଉଠି ପଡ଼ିଛି ତାର ତଦାରଖ କର, ତାହେଲେ ରୋଗମୁକ୍ତ ହେବେ ରୋଗୀ, ଏଠି ଆଉ ସଂଖ୍ୟା ବଢ଼ିବ ନାହିଁ ଭୁବନେଶ୍ୱରରେ। ତୁରନ୍ତ ଏ କାମ କଲେ ଲୋକ ତମକୁ କ୍ଷମା ଦେବେ। ଯଦି ଅଣଦେଖା କର, ଆଗାମୀ ଦିନରେ ଲୋକ ଭୁବନେଶ୍ୱରବାସୀ କେହି କ୍ଷମା ଦେବେନି। ଇଏ ମୁଖଶାଳା, ଓଡ଼ିଶାର କୋଣ ଅଣୁକୋଣରୁ ଆସିକି ଲୋକ ଏଠି ରହୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ଆଗକୁ ଜମା କ୍ଷମା ଦେବେନି। ଇଏ ବାବୁ ସରକାରକୁ ପୁରାପୁରି ତଳିତଳାନ୍ତ କରିବେ ଲୋକମାନେ, ଆଗକୁ ଉଚିତ ଜବାବ ଦେବେ।
ସରକାର କହିଲେ, ମେୟର ମଧ୍ୟ କହିଲେ, କମିଶନର କହିଲେ, ଆମେ ପୁରା ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଥର ନା ପାଣି ଜମିବ, ନା ମଶା ବୃଦ୍ଧି ହେବେ, ନା ଡେଙ୍ଗୁ ବଢ଼ିବ। ଏଥର କୌଣସି ଅସୁବିଧା ହେବ ନାହିଁ। ଦେଢ଼ ମାସ ପରେ ଆପଣ ଆଜି ଆମେ ପୁଣି ଥରେ ଆସିଛୁ ଆନ୍ଦୋଳନ କରିବାକୁ। ପ୍ରତିଦିନ ପ୍ରତିଦିନ ଶହ ଶହ ଡେଙ୍ଗୁ ବାହାରୁଛନ୍ତି ଭୁବନେଶ୍ୱରରେ ଏବଂ ଦୁଃଖର କଥା, ହସ୍ପିଟାଲରେ ବେଡ଼୍ ନାହିଁ। ଡକ୍ଟରମାନେ ତାଙ୍କୁ ରେଫର କରୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ, ନହେଲେ କହୁଛନ୍ତି ଘରକୁ ଯାଆନ୍ତୁ, ସେଠାରେ ନିଜେ ସେବା କର, ନିଜେ ନିଜର ସେବା କରନ୍ତୁ। ଦୁଃଖର ବିଷୟ, ମେୟର ମହୋଦୟ, ଆପଣ ଲୋକଙ୍କ ପଇସାରେ, ଲୋକଙ୍କ ଭୋଟରେ ଜିତିଲା ପରେ ଏ ଚାରିତାଲା କୋଠା ଉପରେ ବସିଛନ୍ତି ଏସି ନିୟନ୍ତ୍ରଣ କୋଠରୀ ଭିତରେ। କମିଶନର ମଧ୍ୟ ସମାନ ଅବସ୍ଥା। ଦୁଃଖର ବିଷୟ, ଭୁବନେଶ୍ୱରବାସୀଙ୍କ ଟିକସ ପଇସାରେ ଆପଣମାନେ ଗାଡ଼ି ଚଢ଼ିକି ବୁଲୁଛନ୍ତି, କିନ୍ତୁ ସେବା ଯୋଗାଇଲା ବେଳକୁ ଭୁବନେଶ୍ୱରବାସୀଙ୍କୁ ଆପଣଙ୍କୁ କଷ୍ଟ ଲାଗୁଛି। ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଡେଙ୍ଗୁକୁ ସହିବେ? ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଘରେ ପାଣି ପଶିବାକୁ ସହିବେ? ତେଣୁ ଆଜି ଭାରତୀୟ ଜନତା ପାର୍ଟି ସତର୍କ କରିଦେବାକୁ ଚାହିଁଛି, ଆର୍ ପାରର ଲଢ଼େଇ ହେବ ଯେଉଁ ପର୍ଯ୍ୟନ୍ତ ଏ ଡେଙ୍ଗୁ ସମୂଳେ ବିନାଶ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଡ୍ରେନ୍ ପାଣି ଘରେ ପଶିବା ବନ୍ଦ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ୱାର୍ଡ଼ରେ ଅଳିଆ ନ ଉଠିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏବଂ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ମଶା ମାରିବା ନାଁରେ ଶହ ଶହ କୋଟି ଟଙ୍କା ଲୁଟପାଟ କରିଛନ୍ତି, ମଶାର ବଂଶ ନାଶ କରିବା ପାଇଁ ତେଲ କିଣିବା ନାଁରେ, ଧୂଆଁ ଦେବା ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ତେଣୁ ବିଏମ୍ସି କମିଶନର, ବିଏମ୍ସି ମେୟର ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତିନି ଜଣଙ୍କୁ ସେ ପରିଧି ଭିତରକୁ, ସେ ସନ୍ଦେହ ପରିଧି ଭିତରେ ଅଛନ୍ତି। କେତେ ଦୁର୍ନୀତି ହେଇଛି ସାଧାରଣ ଲୋକ ମଧ୍ୟ ତାହା ଜାଣିବାର ଆବଶ୍ୟକତା ହେଇଛି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।